Welcome to Odia Tutor Classes. ପିଲେ, ତୁମ ଜୀବବିଜ୍ଞାନରୁ ଯେମିତି ପାର୍ଥକ୍ୟ ଦର୍ଶାଅ ନିହାତି ଭାବରେ ଆସିଥାଏ, ଠିକ୍ ସେମିତି ତୁମର ଭୌତିକ ବିଜ୍ଞାନରୁ ପିଲେ କାରଣ ଦର୍ଶାଅ ଆସିଥାଏ। ଏଇ ବର୍ଷ ପାଇଁ ପିଲେ ଯାହା ସବୁ କାରଣ ଦର୍ଶାଅ ଇମ୍ପୋର୍ଟାଣ୍ଟ, ତାହା ସବୁ ଆଜି ଆମେ ଡିସ୍କସ୍ କରିବା। ଫାର୍ଷ୍ଟ ହେଲା, ଲୌହ ନିର୍ମିତ ପଦାର୍ଥ ଗୁଡ଼ିକ ଉପରେ ଆମେ କାହିଁକି ରଙ୍ଗ ଲଗାଇଥାଉ? ଲୌହ ନିର୍ମିତ ପଦାର୍ଥ ଯଦି କିଛି ଦିନ ପାଇଁ ବାହାରେ ପଡ଼ି ରହେ, ତେବେ ତା ଉପରେ ଏକ ଲୋହିତ ବାଦାମୀ ରଙ୍ଗର ପ୍ରଲେପ ମାଡ଼ିଯାଏ। ଏହି ପ୍ରାକୃତିକ ପ୍ରକ୍ରିୟାକୁ ଲୁହାରେ କଳଙ୍କି ଲାଗିବା କୁହାଯାଏ। ଲୁହା ବାୟୁମଣ୍ଡଳର ଜଳୀୟ ବାଷ୍ପ ସହ ରାସାୟନିକ ପ୍ରତିକ୍ରିୟା କରି ଲୌହ ଅକ୍ସାଇଡ୍ ସୃଷ୍ଟି କରେ। ଏହି ଧାତବ ଅକ୍ସାଇଡ୍ ଲୁହା ଉପରେ ଏକ ଲୋହିତ ବାଦାମୀ ରଙ୍ଗର ପ୍ରଲେପ ସୃଷ୍ଟି କରିଥାଏ। ସେକେଣ୍ଡ କ୍ୱେଶ୍ଚନ୍ ହେଲା, ତୈଳ ଓ ଚର୍ବିଯୁକ୍ତ ଖାଦ୍ୟ ସାମଗ୍ରୀ ଥିବା ଡବା ମଧ୍ୟରେ ନାଇଟ୍ରୋଜେନ୍ ଗ୍ୟାସ୍ କାହିଁକି ପ୍ରବେଶ କରାଯାଇଥାଏ? ତୈଳ ଓ ଚର୍ବିଯୁକ୍ତ ଖାଦ୍ୟ ସାମଗ୍ରୀ ଡବା ମଧ୍ୟରେ ଥିବା ବାୟୁ ସଂସ୍ପର୍ଶରେ ଆସି ଜାରିତ ହୋଇଥାଏ ଏବଂ ସେଥିରୁ ରହଣିଆ ଗନ୍ଧ ବାହାରିଥାଏ। ତେଣୁ ଜାରଣକୁ ପ୍ରତିହତ କରିବା ପାଇଁ ଖାଦ୍ୟ ସାମଗ୍ରୀ ଥିବା ଡବା ମଧ୍ୟରେ ବାୟୁ ବଦଳରେ ନାଇଟ୍ରୋଜେନ୍ ଗ୍ୟାସ୍ ବ୍ୟବହାର କରାଯାଇଥାଏ। ଏହା ଫଳରେ ଖାଦ୍ୟ ସାମଗ୍ରୀ ବହୁତ ଦିନ ପର୍ଯ୍ୟନ୍ତ ସଂରକ୍ଷିତ ହୋଇ ରହିଥାଏ। ପିଲେ, ତୁମକୁ ଯଦି ଏଇ ଆନ୍ସର୍ ଦରକାର, ତାହେଲେ ତୁମେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଓଡ଼ିଆ ଟ୍ୟୁଟର୍ କ୍ଲାସେସ୍ରେ ଜଏନ୍ ହୋଇପାରିବ। ସେଠି ସବୁ ମୁଁ ଅପଲୋଡ଼ କରିଦେବି। ନେକ୍ସଟ କ୍ୱେଶ୍ଚନ୍, ଗୋଟିଏ ଅମ୍ଳର ଜଳୀୟ ଦ୍ରବଣ ବିଦ୍ୟୁତ ପରିବହନ କରିପାରେ କାହିଁକି? ଗୋଟିଏ ଅମ୍ଳ ଜଳରେ ବିଘଟିତ ହୋଇ H- ଆୟନ ଦେଇଥାଏ, ସେଥିପାଇଁ ଅମ୍ଳର ଜଳୀୟ ଦ୍ରବଣ ବିଦ୍ୟୁତ ପରିବହନ କରିପାରେ। ନେକ୍ସଟ କ୍ୱେଶ୍ଚନ୍, ଶୁଷ୍କ HCl gas ଶୁଷ୍କ ଲିଟମସ୍ କାଗଜର ବର୍ଣ୍ଣ ବଦଳାଇ ପାରେ ନାହିଁ କାହିଁକି? ଜଳ ଉପସ୍ଥିତିରେ ହାଇଡ୍ରୋକ୍ଲୋରିକ୍ ଏସିଡ୍ରୁ ହାଇଡ୍ରୋଜେନ୍ ଆୟନ ଉତ୍ପନ୍ନ ହୁଏ। ଜଳର ଅନୁପସ୍ଥିତିରେ HCl ଅଣୁରୁ ଆୟନ ଅଲଗା ହୋଇପାରେ ନାହିଁ। ସେଥିପାଇଁ ଶୁଷ୍କ HCl gas ଶୁଷ୍କ ଲିଟମସ୍ କାଗଜର ବର୍ଣ୍ଣ ବଦଳାଇ ପାରେ ନାହିଁ, କାରଣ ନିଜର ଅମ୍ଳୀୟ ପ୍ରକୃତି ଦେଖାଇ ପାରେ ନାହିଁ। ଏହି କ୍ୱେଶ୍ଚନ୍ଟି ପିଲେ ତୁମର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ପତିତ ଜଳ ବିଦ୍ୟୁତ ପରିବହନ କରିପାରେ ନାହିଁ, କିନ୍ତୁ ବର୍ଷା ଜଳ ତାହା କରିପାରେ କାହିଁକି? ବର୍ଷା ଜଳରେ ବିଭିନ୍ନ ଲବଣ ଦ୍ରବୀଭୂତ ହୋଇ ରହିଥିବାରୁ ଏହା ବିଘଟିତ ହୋଇ ଆୟନ ଦେଇଥାଏ, ତେଣୁ ଏହା ବିଦ୍ୟୁତ ପରିବହନ କରିଥାଏ। ପତିତ ଜଳ ନିଜେ ବିଶ୍ଳେଷିତ ହୋଇପାରେ ନାହିଁ କିମ୍ବା ଏଥିରେ କୌଣସି ଲବଣର ଆୟନ ନଥିବାରୁ ଏହା ବିଦ୍ୟୁତ ପରିବହନ କରିପାରେ ନାହିଁ। ନେକ୍ସଟ ହେଲା, ଗରମ ପାଣି ଟାଙ୍କି ପାଇଁ ଷ୍ଟିଲ୍ ପରିବର୍ତ୍ତେ ତମ୍ବା କାହିଁକି ବ୍ୟବହାର କରାଯାଏ? ଷ୍ଟିଲ୍ ଲୁହାରେ ତିଆରି, ଯାହାକି ଗରମ ପାଣିରେ ବାମ୍ଫ ସହ ପ୍ରତିକ୍ରିୟା କରେ, କିନ୍ତୁ କପର ପ୍ରତିକ୍ରିୟା କରେ ନାହିଁ। ତା'ର ରିଏକ୍ସନ୍ଟି ମଧ୍ୟ ତୁମେ ଲେଖିପାରିବ। ସେକେଣ୍ଡ, ଷ୍ଟିଲ୍ ତୁଳନାରେ ତମ୍ବାର ଗଳନାଙ୍କ ଅତି ଉଚ୍ଚ ଏବଂ ତମ୍ବା ମଧ୍ୟ ଅଧିକ ତାପ ସୁପରିବାହୀ। ତେଣୁ ଗରମ ପାଣି ଟାଙ୍କି ଷ୍ଟିଲ୍ ପରିବର୍ତ୍ତେ ତମ୍ବା ବ୍ୟବହାର କରାଯାଏ। ସବୁ ମୁଁ କାରଣ ଦର୍ଶାଅ ଦେଇଛି ପିଲେ, ଦେଖିବ, ସେଇ ଭିତରୁ ତୁମର ଗୋଟେ ନିଶ୍ଚୟ ଆସିଥିବ। ଏଇ ସବୁକୁ ପିଲେ ତୁମେ ବାରମ୍ବାର ପ୍ରାକ୍ଟିସ୍ କରିଦିଅ। ନେକ୍ସଟ ହେଲା, ତାରାଗୁଡ଼ିକ କାହିଁକି ଦପଦପ ହୁଏ? ପୃଥିବୀର ବାୟୁମଣ୍ଡଳର ଉଚ୍ଚତର ସ୍ତର ସମୁଦ୍ର ପତ୍ତନ ଆଡ଼କୁ ଥିବା ବାୟୁସ୍ତର ଅପେକ୍ଷା କମ୍ ଘନ। ତାରାମାନଙ୍କଠାରୁ ଆସୁଥିବା ଆଲୋକ ରଶ୍ମି କ୍ରମାଗତ ଭାବେ କମ୍ ଘନ ମାଧ୍ୟମରୁ ବେଶୀ ଘନ ମାଧ୍ୟମ ଆଡ଼କୁ ଗତି କରିଥାଏ। ସେକେଣ୍ଡ, ବାୟୁମଣ୍ଡଳର କ୍ରମ ପରିବର୍ତ୍ତିତ ପ୍ରତିସରଣାଙ୍କ ଯୋଗୁଁ ଆଲୋକ ରଶ୍ମି ଅଭିଲମ୍ବ ଆଡ଼କୁ ଅନବରତ ବଙ୍କେଇ ହେଉଥାଏ ଏବଂ କ୍ରମାଗତ ଭାବରେ ପ୍ରତିସୃତ ହୋଇ ଆମ ଚକ୍ଷୁ ନିକଟରେ ପହଞ୍ଚେ। ଫଳରେ ତାରାର ଆଭାସୀ ଅବସ୍ଥାନ ତାହାର ପ୍ରକୃତ ଅବସ୍ଥାନ ଅପେକ୍ଷା ଭିନ୍ନ ହୋଇ ସାମାନ୍ୟ ଉପରକୁ ହୁଏ। ଲାଷ୍ଟ ପଏଣ୍ଟ ଲେଖିବ, ବାୟୁସ୍ତରର ଅବସ୍ଥାର ପରିବର୍ତ୍ତନ ହେଉଥିବାରୁ ବହୁ ଦୂରର ବିନ୍ଦୁ ଉତ୍ସ ପ୍ରାୟ ତାରାର ଆଭାସୀ ଅବସ୍ଥାନ ସାମାନ୍ୟ ଉପର ତଳ ହୋଇ ବଦଳୁଥାଏ। ଫଳରେ ତାରାମାନେ ଦପଦପ ହେଲା ପରି ଦିଶେ। ନେକ୍ସଟ ହେଲା, ଗ୍ରହଗୁଡ଼ିକ କାହିଁକି ଦପଦପ ହୁଏ ନାହିଁ? ଗ୍ରହଗୁଡ଼ିକ ତାରାମାନଙ୍କ ଅପେକ୍ଷା ପୃଥିବୀର ନିକଟରେ ଥିବାରୁ ବଡ଼ ଦେଖାଯାଆନ୍ତି। ଗ୍ରହମାନଙ୍କର ବିସ୍ତୀର୍ଣ୍ଣ ଆଲୋକ ଉତ୍ସର ବିଭିନ୍ନ ବିନ୍ଦୁରୁ ଏକ ସମୟରେ ଅନେକ ରଶ୍ମି ବାହାରି ବାୟୁମଣ୍ଡଳ ମଧ୍ୟକୁ ଏକ ରଶ୍ମିଗୁଚ୍ଛ ଭାବେ ପ୍ରବେଶ କରେ। ରଶ୍ମିଗୁଚ୍ଛର ପ୍ରତ୍ୟେକ ବିନ୍ଦୁ ଉତ୍ସରୁ ଦୀପ୍ତିର ହ୍ରାସ ବୃଦ୍ଧି ହେଉଥିଲେ ମଧ୍ୟ ସ୍ୱତନ୍ତ୍ର ଭାବେ ଜଣା ନ ପଡ଼ି ସବୁ ବିନ୍ଦୁ ଉତ୍ସର ମିଶ୍ରିତ ଦୀପ୍ତି ସମାନ ରହିଲା ପରି ଲାଗେ। ତେଣୁ ଗ୍ରହଗୁଡ଼ିକ ଦପଦପ ନ ହୋଇ ସ୍ଥିର ଆଲୋକ ଦେଲା ପରି ଜଣାଯାଏ। ପିଲେ, ଶୀଘ୍ର ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ। ଏସବୁ ଆନ୍ସର୍ ମୁଁ ସେଠି ଦେଇଦେଇଛି। ନେକ୍ସଟ ହେଲା, ସୂର୍ଯ୍ୟୋଦୟ ସମୟରେ ସୂର୍ଯ୍ୟ କାହିଁକି ଗାଢ଼ ଲାଲ ଦେଖାଯାଏ? ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତ ସମୟରେ ସୂର୍ଯ୍ୟ ଦିଗ୍ବଳୟରେ ଥାଆନ୍ତି। ସୂର୍ଯ୍ୟଠାରୁ ଆସୁଥିବା ଆଲୋକ ଦିଗ୍ବଳୟରେ ଥିବା ବାୟୁସ୍ତର ଦେଇ ଏବଂ ବାୟୁମଣ୍ଡଳରେ ଅଧିକ ଦୂରତା ଗତି କରେ। ଫଳରେ ଅଧିକାଂଶ କମ୍ ତରଙ୍ଗ ଦୈର୍ଘ୍ୟ ବିଶିଷ୍ଟ ନୀଳ ଆଲୋକ କ୍ଷୁଦ୍ର କଣିକା ଗୁଡ଼ିକ ଦ୍ୱାରା ବିଚ୍ଛୁରିତ ହୋଇଥାଏ। ଅଧିକ ତରଙ୍ଗ ଦୈର୍ଘ୍ୟ ବିଶିଷ୍ଟ ଆଲୋକ ଅତି କମ୍ ମାତ୍ରାରେ ବିଚ୍ଛୁରଣ ହୋଇଥାଏ। ଲାଷ୍ଟ ପଏଣ୍ଟ, ଅଧିକ ତରଙ୍ଗ ଦୈର୍ଘ୍ୟ ବିଶିଷ୍ଟ ଲାଲ ଆଲୋକ ଆମ ଆଖିରେ ପଡ଼େ। ତେଣୁ ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତ ସମୟରେ ସୂର୍ଯ୍ୟର ବର୍ଣ୍ଣ ଲାଲ ଦେଖାଯାଏ। ପିଲେ, ଯଦି ତୁମର କାରଣ ଦର୍ଶାଅରେ 3 ମାର୍କ ରହିଥିବ, ତାହେଲେ ତୁମେ ଯଦି ଏମିତି ପଏଣ୍ଟ ୱାଇଜ୍ ତିନୋଟି ପଏଣ୍ଟ ଦେଇକି ଲେଖିବ, ତାହେଲେ ତୁମେ 3ରୁ 3 ମଧ୍ୟ ରଖିପାରିବ। ନେକ୍ସଟ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲେ, ଆକାଶ କାହିଁକି ନୀଳ ଦେଖାଯାଏ? ବାୟୁମଣ୍ଡଳରେ ଥିବା ବାୟୁର ଅଣୁଗୁଡ଼ିକ ଏବଂ ଅନ୍ୟ ସୂକ୍ଷ୍ମ କଣିକା ଗୁଡ଼ିକର ଦୈର୍ଘ୍ୟ ଦୃଶ୍ୟମାନ ଆଲୋକର ତରଙ୍ଗ ଦୈର୍ଘ୍ୟଠାରୁ କମ୍। ଏହି କଣିକା ଗୁଡ଼ିକ ଅଧିକ ତରଙ୍ଗ ଦୈର୍ଘ୍ୟ ବିଶିଷ୍ଟ ଲାଲ ଆଲୋକ ବିଚ୍ଛୁରଣ ନ କରି କମ୍ ତରଙ୍ଗ ଦୈର୍ଘ୍ୟ ବିଶିଷ୍ଟ ନୀଳ ଆଲୋକ ବିଚ୍ଛୁରଣ କରନ୍ତି। ଏହି ବିଚ୍ଛୁରିତ ନୀଳ ଆଲୋକ ଆମ ଚକ୍ଷୁରେ ପ୍ରବେଶ କରୁଥିବାରୁ ଆକାଶ ନୀଳ ଦେଖାଯାଏ। ନେକ୍ସଟ ହେଲା, ମହାକାଶଚାରୀମାନଙ୍କୁ ଆକାଶ କାହିଁକି ନୀଳ ପରିବର୍ତ୍ତେ ଅନ୍ଧାରୁଆ ଜଣାଯାଏ? ମହାକାଶରେ ବାୟୁମଣ୍ଡଳ ନଥାଇ ବାୟୁର କ୍ଷୁଦ୍ର କଣିକା ନଥିବାରୁ ଆଲୋକର ବିଚ୍ଛୁରଣ ଘଟେ ନାହିଁ। ମହାକାଶଚାରୀମାନେ 20 କିଲୋମିଟରରୁ ଅଧିକ ଉଚ୍ଚତାରେ ଏହାକୁ ପର୍ଯ୍ୟବେକ୍ଷଣ କରିଥାନ୍ତି। ତେଣୁ ମହାକାଶଚାରୀମାନଙ୍କୁ ଆକାଶ ନୀଳ ପରିବର୍ତ୍ତେ ଅନ୍ଧାରୁଆ ଦେଖାଯାଏ। ନେକ୍ସଟ ହେଲା, ଲାଲ ବର୍ଣ୍ଣକୁ କାହିଁକି ବିପଦ ସଂକେତ ରୂପେ ବ୍ୟବହାର କରାଯାଏ? ପିଲେ, ଏଇ କ୍ୱେଶ୍ଚନକୁ ଏକ୍ସାମରେ ତୁମର ବୁଲେଇକି ମଧ୍ୟ ଦେଇଥିବ। ଦୃଶ୍ୟ ବର୍ଣ୍ଣାଳୀରେ ଲାଲ ବର୍ଣ୍ଣର ତରଙ୍ଗର ଦୈର୍ଘ୍ୟ ସର୍ବାଧିକ। ଲାଲ ବର୍ଣ୍ଣର ଆଲୋକ କୁହୁଡ଼ି, ଧୂଳିକଣା କିମ୍ବା କଲଏଡ଼ କଣିକା ଦ୍ୱାରା ଅତ୍ୟନ୍ତ କମ୍ ବିଚ୍ଛୁରଣ ହୁଏ। ତେଣୁ ଲାଲ ବର୍ଣ୍ଣର ଆଲୋକ କୁହୁଡ଼ି ଏବଂ ଧୂଆଁଳିଆ ପାଗ ସମୟରେ ବହୁତ ଦୂରକୁ ଦେଖାଯାଏ। ତେଣୁ ଲାଲ ବର୍ଣ୍ଣକୁ ବିପଦ ସଂକେତ ରୂପେ ବ୍ୟବହାର କରାଯାଏ। ନେକ୍ସଟ ହେଲା, ବିଦ୍ୟୁତ ବତୀର ଫିଲାମେଣ୍ଟ ପାଇଁ ଟଙ୍ଗଷ୍ଟନ ଧାତୁ କାହିଁକି ବ୍ୟବହାର କରାଯାଏ? ଟଙ୍ଗଷ୍ଟନ ସରୁ ତାରର ପ୍ରତିରୋଧ ବହୁତ ଅଧିକ ଏବଂ ଗଳନାଙ୍କ ଉଚ୍ଚ। ସେଥିପାଇଁ ଏହାକୁ ବିଦ୍ୟୁତ ବତୀର ଫିଲାମେଣ୍ଟ ପାଇଁ ବ୍ୟବହାର କରାଯାଏ। ଏଇ କ୍ୱେଶ୍ଚନଟି ପିଲେ ତୁମର 2 ମାର୍କ କ୍ୱେଶ୍ଚନ୍। ପାଉଁରୁଟି ଟୋଷ୍ଟର ଓ ଇସ୍ତ୍ରୀ ଭଳି ବିଦ୍ୟୁତ ତାପନ ସାମଗ୍ରୀରେ କାହିଁକି ଶୁଦ୍ଧ ଧାତୁ ପରିବର୍ତ୍ତେ ମିଶ୍ର ଧାତୁ ବ୍ୟବହାର କରାଯାଏ? ମିଶ୍ର ଧାତୁର ପ୍ରତିରୋଧ ମୂଳ ଧାତୁଗୁଡ଼ିକର ପ୍ରତିରୋଧଠାରୁ ଅଧିକ ଏବଂ ମିଶ୍ର ଧାତୁଗୁଡ଼ିକ ଉଚ୍ଚ ତାପମାତ୍ରାରେ ସହଜରେ ଜାରିତ ହୁଏ ନାହିଁ। ତେଣୁ ପାଉଁରୁଟି, ଟୋଷ୍ଟର ଓ ଇସ୍ତ୍ରୀ ଭଳି ବିଦ୍ୟୁତ ତାପନ ସାମଗ୍ରୀରେ ମିଶ୍ର ଧାତୁ ବ୍ୟବହାର କରାଯାଏ। ତା'ର ଫର୍ମୁଲା ଲେଖିଦେବ। ନେକ୍ସଟ ହେଲା, ଗୃହ ବିଦ୍ୟୁତ ପରିପଥରେ କାହିଁକି ପଙ୍କ୍ତି ସଂଯୋଗ ବ୍ୟବହାର କରାଯାଏ ନାହିଁ? ପଙ୍କ୍ତି ସଂଯୋଗ କଲେ ଗୋଟିଏ ଉପକରଣ ଅଚଳ ହୋଇଗଲେ ସମୁଦାୟ ପରିପଥଟି ବିଚ୍ଛିନ୍ନ ହୋଇଯାଏ, ଅନ୍ୟ ଉପକରଣ ଗୁଡ଼ିକ କାର୍ଯ୍ୟ କରେନାହିଁ। ସମୂହ ପ୍ରତିରୋଧ ଅଧିକ ହୋଇଯାଏ, ଫଳରେ ବିଦ୍ୟୁତ ସ୍ରୋତ ବହୁ ପରିମାଣରେ ହ୍ରାସ ପାଏ। ପଙ୍କ୍ତିରେ ସଂଯୋଗ ଉପକରଣ ଗୁଡ଼ିକୁ ଏକ ସମୟରେ ବ୍ୟବହାର କରିବାକୁ ପଡ଼ିବ। ଆବଶ୍ୟକ ଅନୁଯାୟୀ ସୁଇଚ୍ ଗୁଡ଼ିକ ମୁଦିତ କିମ୍ବା ମୁକ୍ତ କରିପାରିବା ନାହିଁ। ଏତିକି ଥିଲା ପିଲେ ତୁମର ସିଲେକ୍ଟିଭ୍ କାରଣ ଦର୍ଶାଅ କ୍ୱେଶ୍ଚନ୍। ପରୀକ୍ଷା ପୂର୍ବରୁ ୟାକୁ ଦେଖିଦିଅ, ବାରମ୍ବାର ପ୍ରାକ୍ଟିସ୍ କରିଦିଅ ପିଲେ। ଟେଲିଗ୍ରାମ ଚ୍ୟାନେଲରେ ଆମର ଜଏନ୍ ହେଇଯାଅ, ସେଠି ସବୁ ମୁଁ ଅପଲୋଡ଼ କରିଦେଇଛି। ଭିଡ଼ିଓଟିକୁ ଲାଇକ୍ କରିଦିଅ ଏବଂ ତୁମ ସବୁ ସାଙ୍ଗମାନଙ୍କ ସହ ସେୟାର କରିଦିଅ।